ଗାଁର କିଛି ମହାପୁରୁଷ ଗଣେଶ ପୂଜା କରି ବାହାରିଲେ, ବେଶ ଧୁମଧାମରେ ପୂଜା ବି କଲେ, କିନ୍ତୁ ପୂଜାରୁ ବେଶୀ ଅପେକ୍ଷା ସେମାନଙ୍କୁ ବିସର୍ଜନର ଥିଲା। ଆଉ ଯେତେବେଳେ ସେଇ ଦିନ ସେଇ ମୁହୂର୍ତ୍ତ ଆସିଲା, ତାପରେ ତ ଗାଁ ଦାଣ୍ଡ କମ୍ପିଲା। ଆଉ ଏ ଭାଇ, ଆଲୋ ଆଲୋ, ଇଏ କ'ଣ? ଆଉ ଦେଖୁନ, ନହେଲେ ଇଏ ଜାଣି ଜାଣିକି କିଏ କାହା ଗାଡ଼ିକି ନଷ୍ଟ କରିବ କହୁନ? ଆ ନା ମ, ଆପଣ କୌଣସି ଢଗ ଶୁଣିନାହାନ୍ତି କି? ସ୍ୱାମୀ ପଛେ ମରୁ, ସଉତୁଣି ଡ୍ୟାସ୍ ହଉ, ତେଣୁ ମୋ ଗାଡ଼ି ପଛେ ଭାଙ୍ଗୁ, ମୁଁ ତା ଗାଡ଼ିକି ଫଟେଇ ଦେବି। ଏଇ ଦେଖ, କୋଉ କୋଉ ଫେଣ ଥରେ ଠୁକିଦେଲେ ନେଇକି। ସତରେ ଭାଇ, ଇଏ ଗାଡ଼ି ଯେତିକି ଥର ସେ ଗାଡ଼ିକି ଝଟକା ଦେଲାଣି, ନେପାଳ ଆଫଗାନିସ୍ତାନ ଭୂମିକମ୍ପ ବି ଏମିତି ଝଟକା ଦେଇନଥବ। ଏଇଠି ଭାଇ, ଆରେ ତମେ ଯାହା ହଉଛ ପଛେ ହୁଅ, ତମ ଗାଡ଼ି ଉପରେ ଯିଏ ଅଛନ୍ତି ତାଙ୍କ ପ୍ରତି ଟିକେ ଦୟା କର। କାହିଁକି ତାଙ୍କୁ ତମ ଲଢ଼େଇରେ ଶୁଖିଲାରେ ଶହୀଦ କରିବ କହିଲ? ଆ ନା ମ, ତମର ଯୋଉ କଥା, ତମେ କ'ଣ ଭାବୁଛ ତାଙ୍କ ବିନା ମର୍ଜିରେ ଏଗୁରା ହଉଥବ? ଭାଇ, ଇଏ ଧକ୍କା ମରାମରି କି ବା ସେଇମାନେ ବେଶୀ ଉସ୍କଉଛନ୍ତି। ଆ ଦେଖୁନ, ସିଏ କ'ଣ ହେଲା ଭଳିଆ ସବୁ ହଉଛନ୍ତି। ଗାଡ଼ି ଉପରେ ନାଚିକି ଆଙ୍ଗୁଠି ଦେଖା ଦେଖି ହେଲେଣି। ଲୋ ବୋଉ, ଅନା ଭାଇ, ଇଆଡ଼ୁ ପୁଣି କିଏ କିଏ ବାଡ଼ି ବି ଧରିଛନ୍ତି। ଏଇ ସିଏ ସେପଟୁ ଟ୍ରକ୍ ମୁଣ୍ଡ ଉପରେ ଠିଆ ହେଇକି ଉତୁପାତ ହେଲା ବେଳକୁ ଇଏ ଭାଇ ଆମର ଏପଟୁ ଗାଡ଼ି ଉପରୁ କିସ୍ ଛାଡ଼ୁଛନ୍ତି ସେମାନଙ୍କୁ ଚିଡ଼େଇଲା ଭଳିଆ। ବନ୍ଧୁ, ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଫୁଲଟା ଗାଁର। ଏଠି ଗାଁର ଦୁଇ ସାହି ମେଢ଼ ଭସାଣି ବେଳେ ଏମିତିଆ ଉତ୍ପାତ ଦେଖିବାକୁ ମିଳିଥିଲା। ବନ୍ଧୁ, ଆମେ ଶୁଣିଲୁ ଘଟଣାରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିକି ଡିଜେ ଗାଡ଼ି ଦିଟାକୁ ଜବତ କରିଛନ୍ତି।